ହରେ ରାମ, ହରେ ନଟିଆ, ହରେ ନାତିଆ, ନାତିଆ ରେ,
ଅଜା।
ତୋର ମନେ ନାହିଁ କି ରେ?
କଣ ଅଜା?
ଆଜ୍ଞା ମାଘ ମାସ କୃଷ୍ଣ ପକ୍ଷ ତିଳ ସପ୍ତମୀ ଦିନ, ରାଜାଙ୍କର ପିତାଙ୍କର ପିତୃକାର୍ଯ୍ୟ ଦିନ, ତୋର ମନେ ନାହିଁ?
ହଁ। ହଁ। ଆହା। ଆହା। ମୋ ମନେ ନାହିଁ ଅଜା।
ମାକୁ ପୂଜା ଦେଖାଇଦେବୁ, ମାକୁ ପୂଜା ଦେଖାଇଦେବୁ।
ଆଉ କଣ କରିବି?
କୋଉଟା ଧମ ଯିବା ରାଜା ସିଂହଦ୍ୱାରକୁ, ଚାଲ ଯିବା, ଚାଲ।
ଚାଲ ଚାଲ। ହଁ ଚାଲ।
ଆସ କିଏ ଖାଇବ, କିଏ ଖାଇବ ଆମ ରାଜା ବାବୁଙ୍କର ଖାନା।
ଆସ କିଏ ଖାଇବ, କିଏ ଖାଇବ ଆମ ରାଜା ବାବୁଙ୍କର ଖାନା।
ମଣ୍ଡା କାକରା ଚକୁଳି ଆରିସା, ମଣ୍ଡା କାକରା
ମଣ୍ଡା କାକରା ଚକୁଳି ଆରିସା
ବନାଇଛି ଏ ନନା।
ଆସ କିଏ ଖାଇବ, କିଏ ଖାଇବ ଆମ ରାଜା ବାବୁଙ୍କର ଖାନା।
ମହାରାଜାଙ୍କ ଜୟ ହେଉ, ମହାରାଜାଙ୍କ ଜୟ ହେଉ।
ଜୟ ଜୟ ହୋ।
ନାତିଆ, ରାଜା ଶୁଣୁନାହାନ୍ତି, ହେଲେ ମନ୍ତ୍ରୀ ମହାଶୟ ଡାକିବା।
ଅଜା। ନା ନା। ଡାକ।
ମନ୍ତ୍ରୀ ମହାଶୟ,
ମନ୍ତ୍ରୀ ମାସେ।
ମନ୍ତ୍ରୀ ମହାଶୟ।
ଆଚ୍ଛା, ରାଜପୁରୋହିତ ମାନେ, ଏହି ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
ହଁ, ଆୟୁଷ୍ମାନ ଭବ, ଭଗବାନ ମଙ୍ଗଳ କରନ୍ତୁ।
ଆଚ୍ଛା ପୁରୋହିତ, ଆଜି ଏ ପ୍ରଭାତରୁ ରାଜ ଦରବାର ମଧ୍ୟରେ ପ୍ରବେଶ କରିବାର ଉଦ୍ଦେଶ୍ୟ କଣ?
ହଁ ନାତିଆ, ମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି।
ଅଜା। ନା ନା।
ତୋର ମନେ ନାହିଁ କି ମନ୍ତ୍ରୀ ମହାଶୟ?
କଣ?
ଆଜ୍ଞା ମାଘ ମାସ କୃଷ୍ଣ ପକ୍ଷ ତିଳ ସପ୍ତମୀ ଦିନ, ରାଜାଙ୍କର ପିତାଙ୍କର ପିତୃକାର୍ଯ୍ୟ ଦିନ, ତୋର ମନେ ନାହିଁ କି?
ଆଚ୍ଛା, ହଁ, ଆଚ୍ଛା, ଆମର କିଛି ମନେ ନାହିଁ।
ଅଜା, ମନ୍ତ୍ରୀ କି କୁଣ୍ଡା ଦେଇକି ରଖିଛନ୍ତି।
ହଁ
ଏଇ
ମନ୍ତ୍ରୀ ମହାଶୟ, ଆମର କେତେ ଯଜମାନା କାମ ଅଛି, ଶୀଘ୍ର ରାଜା ଜଣେଇ ଦିଅ।
ଆଚ୍ଛା, ଟିକେ ଅପେକ୍ଷା କର, ମୁଁ ରାଜାଙ୍କୁ କହି ଆସୁଛି।
ହଁ, ଆମର କେତେ ଯଜମାନା କାମ ଅଛି।
ମହାରାଜ, ଏହି ମୋର ପ୍ରଣାମ ନିଅନ୍ତୁ ମହାରାଜ।
ମହାମନ୍ତ୍ରୀ, କଣ ମୋର ଇଲାକା ମଧ୍ୟରେ ଆଜି ଅଘଟଣା?
ଆପଣଙ୍କର କଣ ମନେ ନାହିଁ?
ମନେ ନାହିଁ ମୋର।
ଆଜି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ଦିନ, ଆପଣଙ୍କର ପିତାଙ୍କର ପିତୃକାର୍ଯ୍ୟ ଦିବସ।
ତିଳ ସପ୍ତମୀ। ଆଚ୍ଛା, ସତେ ତ
ରାଜପୁରୋହିତ ମାନେ ଆସି ସିଂହଦ୍ୱାର ନିକଟରେ କଳିଗୋଳ କରୁଛନ୍ତି ମହାରାଜ।
ମହାମନ୍ତ୍ରୀ, କେତେ ବଡ଼ ମୁଁ ଅନ୍ୟାୟ କର୍ମ କରିଛି।
ମହାରାଜ, ହଁ
କେବଳ ପ୍ରଜାଗଣକୁ ସେବା କରିବାରେ ଲାଗିଛି।
ହଁ,
ଛାଡ଼ ରାଜକାର୍ଯ୍ୟ, କର ପିତୃକାର୍ଯ୍ୟ।
ବେଶ,
ପିତୃକାର୍ଯ୍ୟ ନ କଲେ ଅଙ୍ଗରେ ଲାଗିବ କଳଙ୍କ।
ହଁ
ଆଜି ମାଘ ମାସ କୃଷ୍ଣପକ୍ଷ ତିଳ ସପ୍ତମୀ, ମୋର ପିତାଙ୍କର ପିତୃକାର୍ଯ୍ୟ ଦିବସ।
ହଁ ହଁ,
ଅପେକ୍ଷା କରନ୍ତୁ, ମୁଁ ବୁଝି ଆସୁଛି।
ଏବେ ଯାଆନ୍ତୁ
କଲ୍ୟାଣ କଲ୍ୟାଣ କଲ୍ୟାଣ।
ପଣ୍ଡିତେ, ମୋର ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଆଶୀର୍ବାଦ ସ୍ଥିର ସଦନ ବସନାଶ ଦିନେ ଦିନେ ରକ୍ତବାନ୍ତି ଝାଡ଼ବାନ୍ତି କୁଷ୍ଠ ସଦା।
ଏଇଟା ପଣ୍ଡିତ ମାନଙ୍କର ଆଶୀର୍ବାଦ।
ଏ ହଉଛି ପଣ୍ଡିତ ମାନଙ୍କ ମଙ୍ଗଳ ଆଶୀର୍ବାଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମ ଶିର କଟିଲେ ଯୋଡ଼ି ହେଇଯିବ, ଝାଡ଼ା ବାନ୍ତି ହେଲେ ବନ୍ଦ ହେଇଯିବ।
ହଁ।
ହେ ପଣ୍ଡିତେ, ଶାସ୍ତ୍ର କହେ ବୁଝି ସୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ।
କଣ ଆଜ୍ଞା? ହଁ, ନ ପଡ଼େଇ ଭଲେ।
ଆପଣ ଅପେକ୍ଷା କରନ୍ତୁ, ଦାନ ଧର୍ମ ଦେବୁ ନିଶ୍ଚୟ।
ଶୀଘ୍ର ଶୀଘ୍ର ନେଇ ଆସିବ। ଆମର କେତେ ଯଜମାନା କାମ ଅଛି। କଣ ଆଜ୍ଞା?
ଠିକ ଅଛି, ମୁଁ ଅପେକ୍ଷା କର, ମୁଁ ଯାଉଛି।
ଆମର ଚାନ୍ଦପୁରରେ ତିନିଟା ଲାଟ୍ରିନ୍ ପ୍ରତିଷ୍ଠା କରିବାକୁ ଅଛି।
ଫକୀର ଗୋସେଇ, ହେ ମହାମନ୍ତ୍ରୀ, ଆପଣ ଯିବେ ମୋର ଭଣ୍ଡାର ଗୃହକୁ, ଧନ ଦେଖି ଆସିଲେ ଦାନ ଧର୍ମ କରିବା, ପିତାଙ୍କର ପିତୃକାର୍ଯ୍ୟ ସମାପନ ହେବ।
ମହାରାଜ। ଆଚ୍ଛା, ହଁ, ତେବେ ଆଦେଶ ଦିଅନ୍ତୁ ମହାରାଜ। ମହାରାଜ, ଭଣ୍ଡାର ହୋଇଛି ଶୂନ୍ୟ, ଭଣ୍ଡାର ମଧ୍ୟରେ କାଣି କଉଡ଼ିଟିଏ ମଧ୍ୟ ନାହିଁ ମହାରାଜ।
ମହାମନ୍ତ୍ରୀ, ଆରେ ମୋ ଖାଣି କୋଉଠି ବିନା ଏତେ ବଡ ଧନ ସମ୍ପତ୍ତି ରଖିଥିଲି, ହେଲେ ମଳମୂତ୍ର ଥୋଇ ଦେଇଛନ୍ତି, କାଣି କୋଉଠି ବି ମୋ ଧନ ନାହିଁ।
ହଁ ମହାରାଜ, ହଁ, ନା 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 ମହାରାଜ।
ମହାମନ୍ତ୍ରୀ,
ନାହିଁ ରେ ନାହିଁ, ଯାଇଛି ରେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଧନ ଫେରିବ ନାହିଁ, ତୋର ଧନ ଫେରିବ ନାହିଁ। ନାହିଁ ରେ ନାହିଁ, ଯାଇଛି ରେ ଚାଲି, ଆଉ ସେ ଫେରିବ ହସରା ତଲୁ ଧନ ଥାଇ, ପଥର କରକୁ ସହି ରହି, ସହିଥିଲେ ଦୁଃଖ ଭୋଗିବୁ ରେ ସୁଖ, ସହିଥିଲେ ସୁଖ ଭୋଗିବୁ ରେ ସୁଖ, ସତ ପଥେ ଯାଅ ତୁ ଆଗେଇ, ତୋର ଧନ ଫେରିବ ନାହିଁ, ନାହିଁ ରେ ନାହିଁ, ଯାଇଛି ରେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଧନ ଫେରିବ ନାହିଁ, ତୋର ଧନ ଫେରିବ ନାହିଁ।
ମହାମନ୍ତ୍ରୀ,
ମହାରାଜ,
ମହାମନ୍ତ୍ରୀ,
ଧନ ଚାଲି ଯାଇଛି ବୋଲି ଏମିତି କଣ କାନ୍ଦି ବସିଲେ କଣ ଧନ ଫେରି ଆସିବ ମହାରାଜ?
ହେ ମହାମନ୍ତ୍ରୀ, ମହାକବି କାଳିଦାସ କଲମ କରିଛନ୍ତି, ହେ ମୋ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ହ୍ୟୋତି ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୁଷ୍ଟ ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି।
ମହାରାଜ, ହଁ, ଆଚ୍ଛା, ହଁ, ବେଶ,
ମଣିଷ ଏମିତି ସମୟର ଦାସ ହୋଇଯାଏ, ସମୟ କେବେ କାହାକୁ ଅପେକ୍ଷା କରେ ନା, ସମୟକୁ ଅପେକ୍ଷା କରିବାକୁ ଏ ମନୁଷ୍ୟ ପଡ଼ିଥାଏ।
ହଁ, ନା ନା, ହଁ,
ଧରଣୀ ପୃଷ୍ଠରେ ଲୋଟି ହୋଇ ଅଧମ ରାଜା ନୟନରୁ ଅଶ୍ରୁଜଳ ତିଳ ତିଳ କରି ଦେଉଛି ବୁହା।
ହଁ ମହାରାଜ,
ଧୈର୍ଯ୍ୟ ବଳ ପରାକ୍ରମ ସାହସ ମୋର ହୋଇଅଛି।
ହଁ,
ହଜାର ହଜାର ଧନ ସାଇତି ଥିଲି, କ୍ଷଣିକେ ମାତ୍ର କେଉଁଆଡ଼େ ଉଭେଇ ଗଲା।
ହଁ ମହାରାଜ,
ଆଜି ହେଉଛି ମୋ ପିତାଙ୍କର ପିତୃକାର୍ଯ୍ୟ ଦିବସ।
ହଁ,
ପିତୃ ଲୋକମାନଙ୍କୁ ସାନ୍ତ୍ୱନା ନଦେଲେ ଲାଗେ ଅଙ୍ଗେ କଳଙ୍କ।
ହଁ ମହାରାଜ,
କିଏ ଦେବ ଆଣି ଧନ? କିପରି ପିତୃକାର୍ଯ୍ୟ ହେବ ସମାପନ?
ନିଶ୍ଚୟ ଆପଣଙ୍କର ପିତୃକାର୍ଯ୍ୟ ସମାପନ ହେବ ମହାରାଜ।
କୁହ ମା ମନ୍ତ୍ରୀ, କୁହ।
ମହାରାଜ, ଆମ ସହର ନିକଟରେ ଅଛି ସପ୍ତଗ୍ରାମ। ସପ୍ତଗ୍ରାମ ମଧ୍ୟରେ ଅଛନ୍ତି ଜଣେ ଧନୀ ସୌଦାଗର।
ଜାଣେ ଜାଣେ ମହାମନ୍ତ୍ରୀ, ମାଗି ଖାଏ ନହେଲେ ଲାଗି ଖାଏ, ଚୋରି କରିବି ନାହିଁ, ଡକାୟତ କରିବି ନାହିଁ, ଭିକ ମାଗିପାରେ କିନ୍ତୁ ଭେକ ବୁଡ଼ାଇବି ନାହିଁ।
ଆଚ୍ଛା, ହଁ, ତାହେଲେ
ତାରି ପାଦ ତଳେ ମଥା କେବେ ଲହିବା ପାଇଁ ଏ ରାଜା କେବେ ଯିବ ନାହିଁ।
ମହାରାଜ,
ଏତେ ବଡ଼ ଇଲାକାରେ ଅଧିପତି ହୋଇ ପ୍ରତ୍ୟେକ ଦିନ ଅନ୍ନ ଦାନ ବସ୍ତ୍ର ଦାନ କରୁଥାଏ।
ହଁ,
କ୍ଷେତ୍ର କୂଳକୁ କଲଙ୍କ ଲାଗିବ ଗୋଟେ ସେ ବଣିଆ ପୁଅ, ମାଣ୍ଡିଆ ଯାଉରେ ଲୁଣ ବି ଖାଏ ନା, ସେ କଣ ମାହୁଲିଆ ଦେବ?
ଆଚ୍ଛା, ହଁ, ଖାଲିରେ ନୁହଁ ମହାରାଜ, ଆମ ମାଣିକ ସହର ତାଙ୍କରି ନାମରେ ବନ୍ଧକ ଲେଖି 500 ଟଙ୍କା କରଜ ଆଣି ଆପଣଙ୍କର ପିତାଙ୍କର ପିତୃକାର୍ଯ୍ୟ ଦିବସ ସମାପନ କରିବା ମହାରାଜ।
ତେବେ ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଉତ୍ତର ଦେଇଛ ମହାମନ୍ତ୍ରୀ।
ଆଚ୍ଛା,
ତେଣୁକରି 16 ଗୁଣ ରାଜାକୁ 32 ଗୁଣ ମନ୍ତ୍ରୀ, ରାଜଗାଦି ଶୂନ୍ୟ ପଡ଼ିଯାଉ, ପିତୃକାର୍ଯ୍ୟ ସମାପନ ହେଉ, ଏହି ପ୍ରମାଣପତ୍ର ହସ୍ତେ ଅର୍ପଣ କରୁଛି।
ହଁ, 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 ଆଚ୍ଛା,
ସୌଦାଗର ନିକଟକୁ ଯାଅ ଶୀଘ୍ର।
ତେବେ ଆଦେଶ ଦିଅନ୍ତୁ ମହାରାଜ।